ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନଉଥିଲି ରସାବଳି। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ମୁଁ ଅଧା କରି ନେଇଛି। ଏଠି ହାଫ୍ ଲିଟର କ୍ଷୀରକୁ ପ୍ରଥମେ ମୁଁ ଏଠି ଫୁଟେଇ ଦେବି। କ୍ଷୀର ଦେଖନ୍ତୁ, ଏଇଠି ମୋର ଫୁଟି ଆସିଲାଣି। ତା ଦେହରେ ମୁଁ ଏଇଠି ଭିନେଗାର ଦେଇଦେମି, ଯେମିତି କ୍ଷୀରଟା ଭଲ ଭାବରେ ଛେନା ଛିଣ୍ଡିଯିବ। ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର କ୍ଷୀର ଛିଣ୍ଡିଗଲା। ତାପରେ ଆମେ କ'ଣ କରିବା ନା, ତାକୁ ଗୋଟେ ଜାଗାକୁ ଆମେ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ମୋର ଏତିକି ଛେନା ବାହାରିଛି କ୍ଷୀରରୁ। ଏତିକି ଛେନାକୁ ଆମେ ଛାଣିଦେବା। ତାକୁ ଭଲ ଭାବେ 2-3 ଥର ଭଲ ପାଣିରେ ଧୋଇଦେବା। ତାପରେ ଆମେ ଗୋଟେ ଜାଗାକୁ ତାକୁ ନେଇଯିବା। ମୁଁ ଏଇଠି 1 ଚାମଚ ଅଟା ମିଶାଇଛି, ଆଉ ଚିନି 1 ଚାମଚ ଦେଇଛି, ଆଉ ହାଫ୍ ଚାମଚର ସୁଜି ଦେଇଛି। ତାକୁ ଆମେ ଛେନା ଦେହରେ ଭଲ ଭାବରେ ମିଶାଇଦେବା। ଲାଷ୍ଟ ମୁଁ ଏଇଠି ଦେଇଦେଇଛି ଗୁଜୁରାତିର ଗୁଣ୍ଡ ଟିକେ। ଭଲ ଭାବରେ ଆମେ ଛେନା ଦେହରେ ଆକୁ ସବୁ ଭଲ ଭାବରେ ହାତରେ ମିଶାଇଦେବା, ଏମିତି ଭଲ ଭାବରେ ମିଶିଯିବ। ମିଶିଗଲା ପରେ ଏଟାକୁ ଆମେ ହାତରେ କରିଥିଲେ ମିନିମମ୍ ଆମକୁ 10 ମିନିଟ୍ ଲାଗିଥାନ୍ତା ଚିକଣ ହେବା ପାଇଁ। ସେଥିଲାଗି ମୁଁ ଆକୁ ଗ୍ରାଇଣ୍ଡରରେ ବସେଇକି ଚଲେଇ ନେଇଛି। ଆଉ ଅଧ ଲିଟର କ୍ଷୀର ମୁଁ ଏଇଠି ବସେଇ ଦେଇଛି ଫୁଟିବା ପାଇଁ, ଯେମିତି ସେ ଫୁଟି। ଚିନି ଏଇଠି ଦେଇଦେବା। ଚିନି ଦେଇକି ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ତା ଦେହରେ ଆମେ ଏଇଠି ଦେଇଦେବା ଗୁଜୁରାତିର ଟିକେ ଗୁଣ୍ଡ। ସେ ଯେମିତି ଫୁଟିକି ଅଧ ଲିଟର କ୍ଷୀର ଯେମିତି ଫୁଟିକି ଅଧା ହେଇଯିବ। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଠି ଗ୍ରାଇଣ୍ଡରରେ ଦେଇ ଦେଇକି ଭଲ ଭାବରେ ଆମେ ତାକୁ ଚଲେଇ ନେବା, ଯେମିତି ପୁରା ଚିକଣ ହେଇକି ବାହାରିବ। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡର ଚଲେଇ ନେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି, ପୁରା ଚିକଣ ହେଇଯାଇଛି, ଥାଳିଆରେ ଆଉ ଲାଗୁନାହିଁ ବିଲକୁଲ। ଆମକୁ ଏଇଭଳି ହିଁ ଦରକାର ଥିଲା। ଦେଖନ୍ତୁ, do ଆମର ଏଇଠି ବନିଗଲା। ମୋ ହାତ ଦେଖନ୍ତୁ, ବିଲକୁଲ ଲାଗୁନି। ତ ଆମେ ତାକୁ ଏଇଠି ଛୋଟ ଛୋଟ ଗୋଲ କରିନେବା, ବଲ୍ ଭଳିଆ କରିକି ତାକୁ ଦୁଇ ହାତରେ ଏମିତି ଚାପିକି ସେପ୍ ଦେଇଦେବା। ଦେଖନ୍ତୁ, ଏସବୁ ବନିଗଲା। ତାକୁ ଆମେ ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ନେବା। ତେଲକୁ ଆମେ ଅଳ୍ପ ଗରମ କରିବା, ପୁରା ଗରମ କରିବାନି, କାହିଁକିନା ସାଙ୍ଗେ ସାଙ୍ଗେ ଆମେ ପକଉ ପକଉ ଏଇଟା ତା ଉପର ପୁରା ଲାଲ ହେଇଯିବ। ସେଥିଲାଗି ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ହାଲକା ଗରମରେ ଆକୁ ଭଲ ଭାବରେ ଛାଣି ନେବା। ଦୁଇ ସାଇଡ଼ ଆମର ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଛାଣି ନେବା। ଦେଖନ୍ତୁ, ଆମର ଭଲ ଭାବରେ ଛାଣି ହେଇଗଲାଣି। କ୍ଷୀର ବି ମୋର ଏଇଠି ଫୁଟିକି ଅଧା ହେଇଗଲାଣି। କ୍ଷୀର ଗରମ ଥିବ ପୁରା, କ୍ଷୀର ଆମର ହାଲକା ଗରମ ଥିବ, ତା ଦେହରେ ଆମେ ଆକୁ ଛାଣିକି ରଖିଥିବା, ତାକୁ ଆମେ ପକାଇଦେବା। କ୍ଷୀର ଆମର ଏଠି ଲୋ ଫ୍ଲେମ୍ରେ ଫୁଟୁଛି। ତାକୁ ଭଲ ଭାବରେ ଏମିତି ବୁଡ଼େଇକି ଡୁବେଇକି ରଖିଦେବା, ସେ ଯେମିତି ପୁରା ସଫ୍ଟ ହେଇଯିବ। ବାକି ଯେତିକି ଥିଲା ତାକୁ ବି ଆମେ ଭଲ ଭାବରେ ସବୁ ଛାଣି ନେବା। ସବୁ ସରିଗଲା ଏଇଠି ମୋର। ମୁଁ ଆକୁ ସବୁ ପକେଇକି 10 ସେକେଣ୍ଡ ପାଇଁ ଆମେ କ୍ଷୀରକୁ ଫୁଟେଇଦେବା ଏମିତି। ତାପରେ ଦେଖନ୍ତୁ, ମୁଁ ଏଠି ରସାବଳି ଏଇଠି ରେଡ଼ି ହେଇଗଲା। ତାପରେ ଟିକେ ଆଲମଣ୍ଡ ଆମେ ଦେଇଦେବା ଶେଷରେ। ଏମିତି ଆପଣ କ୍ଷୀରରେ ବନେଇକି ଆମର ରସାବଳି ଖାଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ।